କେହି ନୁହନ୍ତି, Hastings Public School from Cuttack. ଜୋରଦାର କରତାଳି ଦେଇ ସ୍ୱାଗତ କରିବା। The one and only fantabulous opportunity ସହିତ ସେମାନେ ଆମ ସମ୍ମୁଖରେ ଆସୁଛନ୍ତି ବିଶେଷ ଉପସ୍ଥାପନା ଷଷ୍ଠ ସନ୍ଧ୍ୟାରେ। Please welcome all of them on the stage. Thank you so much. Music, please.
ନାରୀ ସଂସ୍କୃତରେ କଥା ଅଛି, "ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଯେଉଁଠାରେ ନାରୀ ପୂଜା ପାଏ, ସେଠାରେ ଭଗବାନଙ୍କର ବାସ ଥାଏ। କିନ୍ତୁ ବର୍ତ୍ତମାନର ଏହି ପୁରୁଷ ପ୍ରଧାନ ସମାଜରେ ନାରୀ ବର୍ତ୍ତମାନ ଅବହେଳିତା, ଦଳିତା, ନିର୍ଯାତିତା। ପୁରୁଷଟି ଯେତିକି ସ୍ୱାଧୀନ ପାଇଥାଏ, ନାରୀ କଣ ସେତିକି ସ୍ୱାଧୀନ ପାଇଥାଏ? ପୁରୁଷଟି ପାଖରେ ଯେତିକି ଅଧିକାର ଥାଏ, ନାରୀ କଣ ସେତିକି ଅଧିକାର ସାବ୍ୟସ୍ତ ହୋଇପାରିଥାଏ? ତାହେଲେ ବାସ୍ତବରେ କହିବାକୁ ଗଲେ ନାରୀଟିଏ ଏ ସମାଜ ପାଇଁ ଏକ କ୍ରୀଡ଼ନକ। ତାହା ନ ହୋଇଥିଲେ ଯେଉଁ ନାରୀ ମୂର୍ତ୍ତିଟିକୁ ଦେବୀ ଭାବରେ ପୂଜା କରିଥାଏ, ନାରୀକୁ ନାରାୟଣର ଆଖ୍ୟା ଦେଇଥାଏ, ସେହି ନାରୀକୁ କିଭଳି ଭାବରେ ସେ ଖିନ୍ନ ଭିନ୍ନ କରି ଝୁଣିପାରେ? ଓହୋ, ନାରୀ ପ୍ରକୃତି, ତାର କର୍ତ୍ତବ୍ୟ ହେଲା ସେ ସୃଷ୍ଟି କରିବା, ଆମର ରାମକୁ ଲାଳନ ପାଳନ କରିବା। ସେଥିପାଇଁ ବୋଧହୁଏ ଆମେମାନେ ଏହିପରି ବେପରୁଆ। ତାହେଲେ ଦର୍ଶକ ବନ୍ଧୁ, ଆମ ଏସ୍ଏସ୍ ପବ୍ଲିକ ସ୍କୁଲ ତରଫରୁ, ପିଲାମାନଙ୍କ ତରଫରୁ ଏକ ସୁନ୍ଦର ନାଟକ, ନାରୀର ସଂଘର୍ଷ ଉପରେ ଆଧାରିତ ଆତ୍ମ ଉତ୍ଥାନର, ଚାଲନ୍ତୁ ଏକ ନାରୀର ସଂଘର୍ଷର କାହାଣୀକୁ ଦେଖିବା। ସମସ୍ତେ କରତାଳି ଦେଇ ଏସ୍ଏସ୍ ପବ୍ଲିକ ସ୍କୁଲର ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଦର୍ଶକ ବନ୍ଧୁ।
ଆରେ ହେ ଅବଲକରା, ଆଉ ଆଗକୁ ବଢ଼ି ହବନି, ଏଇଠି ଦଣ୍ଡେ ରହିଯିବା। ଭୋଜନ ଏବଂ ବିଶ୍ରାମ କାର୍ଯ୍ୟ ସାରି ଆଗକୁ ବଢ଼ିବା ନା କଣ କହୁଛୁ ରେ ଅବଲକରା?
ଯଥା ଆଜ୍ଞା ଗୋସେଇ। ମୁଁ ଏବେ ଚାଲିଲି ବଜାର, କିଣି ଆଣିବି ଡାଲି ଚାଉଳ ପରିବା ପତର। ହେଇଗଲି ଆଉ ଆସିଲି।
କିରେ ଅବଲକରା, କଣ କିଛି ସଉଦାପତ୍ର ନ ଆଣି ଚାଲି ଆସିଲ? ଆ ମୁହଁଟାକୁ ଏମିତି ହାଣ୍ଡି କରି ରଖିଛ, କଥା କଣ?
ମୋର ଗୋଟେ ପ୍ରଶ୍ନ ଅଛି ଗୋସେଇ। ସେଇ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୋର କିଛି ବି କରିବାର ନାହିଁ।
ଆଚ୍ଛା, କିଛି ଗୋଟେ ଅଦ୍ଭୁତ ଜିନିଷ ଦେଖିଛୁ ବୋଧେ ଏ ଅଞ୍ଚଳରେ। ହଉ, ପ୍ରଶ୍ନଟି ପଚାର।
ଗୋସେଇ, ଏ ଅଞ୍ଚଳ ଯାକ ବୁଲି ଆଇଲି, ସବୁଠି ଖାଲି ଚୁମକି ଚୁମକି, ମାନେ ଚୁମକିମୟ। ସ୍କୁଲ, କଲେଜ, ଡାକ୍ତରଖାନା ସବୁ ସ୍ଥାନ ଖାଲି ଚୁମକି ନାମରେ ନାମିତ। ଏହାର ଅର୍ଥଟା ମତେ ବୁଝେଇ କୁହନ୍ତୁ ଗୋସେଇ।
ଆଚ୍ଛା, ଏଇ କଥା। ଆରେ ପକା କମ୍ବଳ ପୋତ ଛତା, ଶୁଣୁ ଅବଲକରା, କହୁଛି ତତେ ଚୁମକି କଥା, ଚୁମକି କଥା।
ପ୍ରଣାମ, ମୁଁ ଚୁମକି। ଆପଣମାନଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବି। ଦୁଇ କୂଳକୁ ହିତା ବୋଲି ଆମେ ଦୁହିତା, କିନ୍ତୁ ବାସ୍ତବରେ ଆମେ କେଉଁ କୂଳର? କେଉଁଠାରେ ଆମେ ସୁରକ୍ଷିତ? କେଉଁଠାରେ ଆମକୁ ନିର୍ଯାତନାର ଶିକାର ହେବାକୁ ପଡ଼େନି? ବାପ ଘରେ ନା ଶାଶୁ ଘରେ ନା ଏ ସମାଜରେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜନ୍ତୁ ଏ ନାଟକ ଭିତରେ। ଆଉ ଆର ଉତ୍ତର ହେବ ମୋ ସଂଘର୍ଷର କାହାଣୀ। ମୋ ଅଭିଜ୍ଞତାରେ ଏ ସଂସାରଟା ତ ମିଛ ମଶାଣି, ଯେଉଁଠି ନ ମରିବି ଦେଖି ହୁଏ ନିଜ ଶବ, ପୋଡ଼ି ଜଳି ପାଉଁଶ ହେବାକୁ ହୁଏ ବାରମ୍ବାର ବାରମ୍ବାର। ହା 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 ହା, ମିଛ ମଶାଣି, ମିଛ ମଶାଣି।
ଦେଖୁଛୁଟି, ଏ ଝୁଅ ଜନ୍ମ ହେଇଛି, ସେଇଥିରେ ଇଏ ସବୁ କେଡ଼େ ଖୁସି ହଉଛନ୍ତି।
ହଁ, ତମର ପଇସା ଅଛି, ସାରୁଛ।
ଆରେ ମାଉସୀ, ତମେ କେତେବେଳେ ଆସିଲ?
ହଁ, ଆଇଲିଣି କେତେବେଳୁ। ତମମାନଙ୍କୁ ନାଚ ଗୀତରୁ ଫୁରୁସତ ମିଳିଲେ ତ ଦେଖିବ ନା।
ଆଲୋ ହେଇ ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଏ ଝିଅ ଜନ୍ମ କରିଛୁ, ସେଇଟା ପୁଣି ଏଡ଼େ ଭୋଜି ଭାତ। ଟଙ୍କା ଗୁରା ମୋ ପୁଅରଟି ନା ତୋ ବୋପା ଘରୁ ଆଣିଛୁ ପା? ଚାଲେ ଲୋ ଟେରି, ଆଙ୍କ ମୁହଁ ଦେଖିଲେ ଖରାପ ଲାଗୁଛି।
ମା, ମୁଁ କି ଦୋଷ କରିଛି ମା? କାହିଁ ଆପଣ ସବୁବେଳେ ମୋତେ ଏମିତି କଥା କହୁଛନ୍ତି? କୋଉ କର୍ତ୍ତବ୍ୟ କରିବାରେ ମୁଁ ଅବହେଳା କରିଛି? ମୁଁ ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି। ମୋ ପ୍ରତି ଟିକେ ଦୟା କରନ୍ତୁ ମା, ଟିକେ ଦୟା କରନ୍ତୁ।
ସେ କୁମ୍ଭୀର କାନ୍ଦଣା ମତେ ଦେଖାନି। ତୋ ଦୋଷ ହେଲା ତୁ ଝୁଅଟାଏ ଜନ୍ମ କରିଛୁ। ଚାଲେ ଲୋ ଟେରି।
ଆଲୋ, ତୋ ନାତୁଣୀକୁ ଟିକେ ଦେଖିଥାନ୍ତି ବା।
ତୋ ମୁହଁକୁ ଟିକେ ସରମ ନାହିଁ, ତାକୁ ଦେଖିବୁ? ଛି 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 ଛି। ଆଲୋ, ପୁଅଟା ହେଇଥିଲେ ସିନା ଦେଖିଥାନ୍ତୁ, ଗେଲ କରିଥାନ୍ତୁ।
ଯାହା କହିଲୁ ଲୋ ନାନୀ, ଚାଲ ଯିବା।
କାନ୍ଦନି ଗୀତା, ସେମାନଙ୍କ କଥା ଧରନି। ସେମାନେ ତ ପୁରୁଣା କାଳିଆ ଲୋକ। ମୁଁ ଅଛି ନା, ଆମେ ଆମ ଝିଅକୁ ବଡ଼ କରିବା, ତାକୁ ମଣିଷ କରିବା। ଯିଏ ଯେତେ ଘୃଣା କରିବା କଥା କରୁ।
ସତରେ? ଏଇ, ଟିଫିନଟା ତ ନେ, ମନେ ପକେଇ ଖାଇବୁ।
ହଁ ମା।
ମନ ଦେଇ ପାଠ ପଢିବୁ।
ହଁ ମା।
ଦେ ଦେ, ଏଇଟା ଟିଫିନ ଖାଇବ।
ଦିଅ, ମୋ ଟିଫିନ ଦିଅ।
ଟିଫିନ ନବୁ? ଟିଫିନ ନବୁ? ନେ ନେ।
ହେ, ତମେ କାଇଁ ମୋ ଟିଫିନ ଖାଇଦେଲ?
ଏଇ, ଯଦି ଏ କଥା କାହାକୁ କହିବୁ ତାହେଲେ ଚିହ୍ନିବୁ ମତେ। ଯା ଯା ଏଇଠୁ।
ପିଲାମାନେ, ଯାଅ ଯାଅ, ନିଜ ନିଜର ଟିଫିନ କାଢି ଖାଇଦିଅ।
ଏ, ତୁ ମୋ ଟିଫିନ କାଇଁ ଖାଇଲୁ? ସାର୍, ସାର୍, ଚୁମକି ମୋ ଟିଫିନ ଖାଇଦେଲା।
ଏ, ତୁ ତ ତୋ ଟିଫିନ ଖାଇଛୁ, ପୁଣି ତା ଟିଫିନ କାହିଁ ଚୋରି କଲୁ? ବୁଝୁଛି ତୋ କଥା, ରହ।
ଆରେ ହେ, ମୋର ଯୋଉ ପେନସିଲଟା ଚୋରି ହେଇଥିଲା ସେଇଟା ବୋଧେ ଏଇ ନେଇଥିଲା ଆଉ।
ଆରେ ହେ, ମୋର ପାଣି ବୋତଲ ମୁଁ ଖୋଜି ଖୋଜି ପାଉନି।
ମୋ ନୋଟ ଖାତା ବୋଧେ ଏଇ ଚୋରେଇଛି ତାହେଲେ।
ଆମମାନଙ୍କ ତାହେଲେ ଯାହା ସବୁ ଚୋରି ହଉଛି ଏଇ ଚୋରି କରୁଛି।
ଚୋରଣୀ, ଚୋରଣୀ, ଚୁମକି ଚୋରଣୀ, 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 ଚୁମକି ଚୋରଣୀ। ଭଲ ହେଇଛି।
ପୋଡ଼ା ମୁହିଁ, ଅଲକ୍ଷଣୀ, ଚୋରଣୀ, ଆମ ମାନ ସମ୍ମାନ ସବୁ ତଳେ ପକେଇଲୁ। ମୋ କଥା ତତେ ପିତା ଲାଗୁଥିଲା, ଝିଅକୁ ମୁଣ୍ଡ ଉପରେ ବସେଇଥିଲୁ, ଏବେ କଣ ହେଲା?
ତୁ ରହ ବୋଉ, ମୁଁ ତା କଥା ବୁଝୁଛି। କହ, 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 କଣ ପାଇଁ ଚୋରି କଲୁ କହ। ଆଉ ଦିନେ ଏମିତି କରିବୁ କହ।
ଆରେ ରୁହ, କାହିଁ ତାକୁ ଏତେ ମାରୁଛ? ମାରି ମାରି ମାରିଦେବ ନା କଣ?
ଯଦି ବା ପିଲାଟା କିଛି ଭୁଲ କରିଛି।
ତମେ ଚୁପ୍ କର। ତମେ ମା ଝିଅ ଦିଟା ଏକା ଧାତୁରେ ଗଢା। ବୋଉ ଠିକ କହୁଥିଲା, ମୁଁ ତାକୁ ଭୁଲ ବୁଝୁଥିଲି। ଏବେ ଜାଣୁଛି ତମ ଦୁଇଟାଙ୍କ ମୁହଁ ଚାହିଁଲେ ବି ପାପ।
କଣ ଖେଳ କଲୁ ଲୋ ନାନୀ? ସାପ ତ ମଲା, ବାଡ଼ି ଭାଙ୍ଗିଲାନି।
ଝୁଅ ସାରାକୁ ଉଛୁଳି ପଡୁଥିଲା, ଦେଇଛି ପାନେ।
Chumki, Chumki, I'm sorry Chumki, ମୁଁ ସତ କଥା ନ ଜାଣି ତୋ ପ୍ରତି ଅନ୍ୟାୟ କରିଦେଲି। ମୁଁ ତୋତେ ଚୋରଣୀ ସଜେଇଦେଲି। ମୋ ପାଇଁ ତୁ କେତେ ମାଡ଼ ଗାଳି ଖାଇଲୁ। ମୁଁ ଯାଉଛି, ତୋ ବାପାଙ୍କୁ ସବୁ ସତ କଥା କହିଦେବି।
ନାଇଁ ଟିକିଲି, ତୁ ଏମିତି କିଛି ବି କରିବୁନି। ଏମିତି ହେଲେ ମୋ ବାପା ମୋ ଜେଜେମାଙ୍କୁ, ମାନେ ତାଙ୍କ ମାଙ୍କୁ ବହୁତ ଘୃଣା କରିବେ। ସେଇଟା କ'ଣ ଭଲ ହବ?
ଚୁମକି, ତୁ କେତେ ଭଲ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ।
ଆହା, କି ନାଚ, କି ଗୀତ! ନାଇଁ ମ।
ନାଇଁ ନାଇଁ, ଯାହା କୁହ, ଏମାନେ ଭଲ ନାଚିଲେ।
ଅ କି ଠୁମକା!
ଯାହା କହ ସାଙ୍ଗ, ଫୁଲ ବୋବାଲ।
ଆରେ, ବଲିଉଡ ହିରୋଇନ ମାନେ ପରା ଫେଲ ମାରିଯିବେ।
ଏଇ ଚୁପ୍ କର। କଣ ଭାବୁଛୁ ଆମକୁ? ଭଲରେ ଭଲରେ କହିଦଉଛି, ଏଠୁ ପଳେଇ ଯାଅ, ନହେଲେ।
ନହେଲେ କଣ କରିବୁ? ଆ କଣ କରିବୁ?
କଣ କରିବି? କଣ କରିବି ଦେଖିବୁ, ଦେଖିବୁ।
ରହ ଚୁମକି, ସେମାନଙ୍କ ସହ ଲାଗେନା। ସେମାନେ ସବୁ ଜମା ବି ଭଲ ପିଲା ନୁହନ୍ତି।
ତୁ ମତେ ଛାଡ ଟିକିଲି, ମୋ ମୁଣ୍ଡକୁ ଆଜି ପିତ୍ତ ଚଢି ଯାଇଛି। ମୁଁ ଛାଡ଼ିବିନି ଏମାନଙ୍କୁ।
ଠିକ ଅଛି, ଆଜି ଆମେ ଯାଉଛୁ।
କିନ୍ତୁ ବହୁତ ଜଲ୍ଦି ତୋ ସହ ହିସାବ ନିକାଶ ହବ।
ଅପେକ୍ଷା କର।
ଆରେ ଚାଲ ଚାଲ ଚାଲ, ଆରେ ଚାଲିଲ, ଚାଲ।
ଆରେ ଚାଲ ଚାଲ, ତମେ ସବୁ ଚାଲ ଚାଲ।
ତୁ ସେମାନଙ୍କ ସହ ଝଗଡ଼ା କରି କିଛି ଠିକ କଲୁନି ସାଙ୍ଗ।
ଆରେ ତୁ କାହିଁକି ଡରୁଛୁ ସେମାନଙ୍କୁ? ସେମାନେ ଆମର କଣଟା କରିବେ?
ସେମାନେ ଯଦି ଆମ ଉପରକୁ ଆସିଡ ଫିଙ୍ଗି ଦିଅନ୍ତି ତାହେଲେ?
କୁଆଡେ ଗଲା ସେ? ଚୁମକି, ଚୁମକି, ଚୁମକି!
ହଁ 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 ବାପା।
କଣ ବାପା? ଆମ ମୁହଁରେ ତ ତୁ ଚୂନ କାଳି ବୋଳିଦେଲୁ, ଶେଷରେ ତୁ ଯାଇ ସେ ସାଇ ପିଲାଙ୍କ ସାଙ୍ଗେ ଗଣ୍ଡଗୋଳ କଲୁ।
ଆରେ ତମେ ରୁହ, ତା କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ତମେ ମା ଝିଅ ଦିଟା କଣଟା ଶୁଣେଇବାକୁ ବାକି ରଖିଛ? ତତେ କେତେ ଥର କହିଲିଣି, ବଢିଲା ଝିଅକୁ ଘରେ ରଖନା। ତୁ କଣ ମୋ କଥା ଶୁଣିଲୁ? ତାକୁ କଲେଜ ପଠେଇଲୁ। ଏବେ ନାମ ନେ।
ନାମ ନବା ଦରକାର ନାହିଁ ଲୋ ନାନୀ। ଆଲୋ, ମୁଁ ଗୋଟେ ଭଲ ବରପାତ୍ର ଠିକ କରି ରଖିଛି ନା।
ତୁମେ ଠିକ କହିଛ ମାଉସୀ, ଯଥା ଶୀଘ୍ର ଆ ବାହାଘରଟା ସାରିଦେଲେ ଭଲ ହବ। ଆଉ ଶୁଣ, ସେ ପର୍ଯ୍ୟନ୍ତ ଆ ଘରୁ ବାହାରକୁ ଯିବା ଆସିବା ବନ୍ଦ।
ମା, ମତେ ବଞ୍ଚା ମା। ମା ପ୍ଲିଜ, ମୁଁ ବାହା ହବାକୁ ଚାହୁଁନି ମା। ମୁଁ ଆଗକୁ ପାଠ ପଢିବାକୁ ଚାହୁଁଛି ମା। ବଞ୍ଚା ମତେ ମା, ବଞ୍ଚା। କିଛି କର ମା, କିଛି କର ତୁ।
ତୁ ବ୍ୟସ୍ତ ହନା ମା। ଆମମାନଙ୍କର ଏ ଦୁନିଆରେ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ନଥାଏ। ବିଧିର ବିଧାନକୁ ଆମକୁ ଗ୍ରହଣ କରିବାକୁ ପଡ଼େ। କିନ୍ତୁ ତୁ ଦେଖିବୁ, ଭଗବାନ ସବୁ ଠିକ କରିଦେବେ। ତୁ ପରା ମୋ ସାହସୀ ଝିଅ। ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଁ କି? ଚୁମକି, ତୁ ତ ନିଆଁରେ ପୋଡ଼ିବୁ ନାଇଁ କି?
ଜମା ଚିନ୍ତା କରନି ଚୁମକି, ଜମା କାନ୍ଦନି। ମୁଁ ଜାଣିଛି ବହୁତ ଦୁଃଖ କଷ୍ଟ ସହିଛ ତୁମେ, ବହୁତ ନିର୍ଯାତନାର ଶିକାର ବି ହେଇଛ। ଏବେ କିନ୍ତୁ ତମ ସହ ମୁଁ ଅଛି। ଆଚ୍ଛା, ତମେ ଯଦି ଆଗକୁ ପଢ଼ିବାକୁ ଚାହଁ ତାହେଲେ ପଢ଼ି ବି ପାର। ତମର ଯାହା ଇଚ୍ଛା ତମେ କରିବ, ହେଲା? ତମକୁ କେହି ବି ଆକଟ କରିବେନି।
ତମେ ସତ କହୁଛ?
ଅଲକ୍ଷଣୀ ଲକ୍ଷ୍ମୀ ଛାଡ଼ି, ଯୋଉ ଦିନଠୁ ମୋ ଜୀବନରେ ଆସିଲୁ ମୋ ଜୀବନଟା ବର୍ବାଦ ହେଇଗଲା। ଯେବେଠୁ ତୋ ପାଦ ମୋ ଘରେ ପଡ଼ିଛି ସେବେଠୁ ମୁଁ ଗୋଟେ ପରେ ଗୋଟେ ସବୁ କିଛି ଖାଲି ହରେଇ ଚାଲିଛି। ଏମିତି କି ନଜର ପକେଇଲୁ, ଦିନ କେଇଟାରେ ମୋ ବାପା ମା ହାତ ଧରାଧରି ହେଇ ଆରପାରିକୁ ଚାଲିଗଲେ, ମୋ ଚାକିରି ଗଲା। ଆଉ କଣଟା ବାକି ଅଛି? କାହିଁକି ରହିଛୁ ମୋ ଜୀବନରେ?
ତୁମେ ମତେ ଏମିତି କାହିଁକି କହୁଛ? ଏଥିରେ ମୋର କଣ ଦୋଷ?
ଚୁପ୍, ଏକଦମ ଚୁପ୍। ତୋ ଝିଅକୁ ଧରି ମୋ ଆଖି ସାମ୍ନାରୁ ପଳେଇ ଯା, ତୋ ବାପ ଘରେ ଯାଇ ମର। ହଁ।
ମା, ତୁ କାହିଁ କାନ୍ଦୁଛୁ? ମା, ତୁ କାନ୍ଦନା। ତୁ ପରା ମୋର ଚୁମକି ମା। ଚୁମକି, ତୁ ତ ପାଣିରେ ପଡ଼ିବୁ ନାଇଁ କି? ଚୁମକି, ତୁ ତ ନିଆଁରେ ପଡ଼ିବୁ ନାଇଁ କି?
ଆରେ ଚୁମକି, ଚିହ୍ନି ପାରୁଛୁ ମତେ? ମୁଁ ଟିକିଲି।
ଆରେ ଟିକିଲି, ବହୁତ ଦିନ ପରେ ଆମର ଦେଖା। କେମିତି ଅଛୁ ସାଙ୍ଗ?
ମୁଁ ଭଲ ଅଛି, ଆଗ ତୁ କହ, ତୁ କେମିତି ଅଛୁ?
କଣ ଆଉ କହିବି ସାଙ୍ଗ, ମୋ ଜୀବନଟା ତ ଗୋଟେ ମରିଚିକା। ମୁଁ ଯେଉଁ ଡାଳ ଧରେ ସେ ଡାଳ ଭାଙ୍ଗିଯାଏ।
କିନ୍ତୁ ହେଇଛି କଣ?
କଣ ଆଉ ହବ ସାଙ୍ଗ, ବାହାଘର ପରେ କିଛି ଦିନ ସବୁ କିଛି ଠିକ୍ ଠାକ୍ ଚାଲିଲା। ହଠାତ୍ ଶାଶୁ ଶ୍ୱଶୁରଙ୍କର ଦେହାନ୍ତ ହୋଇଗଲା। ତାପରେ ୟାଙ୍କର ଗୋଟେ ଭୁଲ ପାଇଁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଗଲା। ସେଇ ଦିନଠୁ ମୋ ଜୀବନରେ କାଳ ଗ୍ରହ ଗ୍ରାସ କଲା। ପ୍ରତ୍ୟେକ ଦିନ ମଦ ପିଇ ମୋତେ ବହୁତ ମାରନ୍ତି ସାଙ୍ଗ। ଘରର ଅବସ୍ଥା ବି ଜମା ଭଲ ନାହିଁ। ଓଳିଏ ଖାଇଲେ ଦି ଓଳି ଉପାସ। ମୋର ମୋ ପାଇଁ ଚିନ୍ତା ନାହିଁ ସାଙ୍ଗ, ଖାଲି ମୋ ଝିଅଟା ପାଇଁ ଯାହା।
ବାସ୍ ଚୁମକି, ଆଉ କିଛି ବି କହିବା ଦରକାର ନାହିଁ। ତତେ ତୋ ପାଇଁ ଆଉ ତୋ ଝିଅ ପାଇଁ ଲଢ଼େଇ କରିବାକୁ ପଡ଼ିବ। ମୋ ସହ ଆ, ମୁଁ ତୋ ପାଇଁ ଚାକିରି ଠିକ କରିଦେବି। ତୁ ତୋ ନିଜ ଗୋଡ଼ରେ ଛିଡ଼ା ହବୁ। ଆ, ମୋ ସହ ଆ।
I am proud of you, Chumki. You are brilliant. ତୁମ ପାଇଁ ଆମ କମ୍ପାନୀକୁ ବହୁତ ବଡ଼ ପ୍ରୋଜେକ୍ଟ ମିଳିପାରିଛି। ତୁମର ହାର୍ଡୱାର୍କ ଆଉ ଡେଡିକେସନ୍ ପାଇଁ ମୁଁ ତୁମକୁ ତୁମ ଜବ୍ରେ ପରମାନେଣ୍ଟ କରିଦେଲି। ଭଲ ଦରମା ତ ପାଇବ, ତା ଛଡ଼ା ରିଟାୟାରମେଣ୍ଟ ପରେ pension B.
Thank you sir.
You are welcome, my dear.
କ'ଣ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଆପଣମାନେ ପାଇଲେ? ପାଇଥିବେ ନିଶ୍ଚୟ, କିନ୍ତୁ ମୋତେ ଯଦି ପଚାରନ୍ତି ତାହେଲେ ମୋର ଉତ୍ତର ହେବ
ମା କୋଳ, ବାସ୍ ଖାଲି ମୋ ମାର କୋଳ।
ବୁଝିଲୁ ତ, ଏଇ ଚୁମକି ତା ଜୀବନ କାଳରେ ଅନେକ ଜନମଙ୍ଗଳ କାର୍ଯ୍ୟ ସବୁ କରି ସବୁଦିନ ପାଇଁ ଅମର ହେଇଯାଇଛି।
ବୁଝିଲି ଗୋସାଇଁ, ଧନ୍ୟ ଚୁମକି ଦିଦି, ତମେ ଧନ୍ୟ। ମୁଁ ଈଶ୍ୱରଙ୍କ ପାଖେ ଗୁହାରି କରୁଛି, ସବୁ ନାରୀମାନଙ୍କୁ ଚୁମକି ଦିଦି ପରି ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ।
ହଉ, ଏବେ ତ ଭୋଜନର ବ୍ୟବସ୍ଥା କର।
ସଂସ୍କୃତି ପରମ୍ପରାକୁ ନେଇ ସେମାନେ ଏକ ବିଶେଷ ନିଦର୍ଶନ ଆମ ସମ୍ମୁଖକୁ ନେଇ ଆସିଥିଲେ ଫାର୍ଷ୍ଟ କିଡ୍ସ ପବ୍ଲିକ ସ୍କୁଲ ପାଇଁ। So once again जोरदार ताली चाहेंगे। एंड किसी ने बड़ी प्यारी सी लफ्ज कही है कि बारिश।